ଆମର ଦାବି ହେଇଛି ସେ ପରିବାରକୁ ତାକୁ ନ୍ୟାୟ ମିଳାଯାଉ, ତାକୁ କ୍ଷତିପୂରଣ ଦିଆଯାଉ।
ହଁ।
ଯେଉଁ ଭଳିଆ ଅମାନୁଷିକ ଭାବେ ହତ୍ୟା କରାଯାଇଛି, ପୋଲିସ ଗାଡ଼ି ଥାଉ ଥାଉ ତାକୁ କ୍ୟାଣ୍ଟରରେ ନେବା, ସବୁକୁ ମରିଗଲା ପରେ ଇଏ କେଉଁ ଭଳିଆ ସରକାର ଆଜ୍ଞା? ସରକାରକୁ ପ୍ରଶ୍ନ ପଚାରୁଛୁ, ଯେତେବେଳେ ଜଣେ ଗୃହ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଏ ସରକାର କହୁଛି ଏ ଲୋକଙ୍କ ସରକାର ନା ଏଇଟା ଡକାୟତଙ୍କ ସରକାର ନା ଏଇଟା ଦଲାଲଙ୍କ ସରକାର? ତା ମାଆକୁ ଆଜି ଗୋଟିଏ ବୋଲି ପୁଅ ତା ମାଆର କୋଳରୁ ଛଡ଼େଇ ନେଲେ। କେଉଁ ଭଳିଆ ଆଜ୍ଞା? ଯଦି ଆମେ ହିନ୍ଦୁ କହୁଛେ, ହିନ୍ଦୁତ୍ୱ ପିଲା ହେଇକି ତମେ ହିନ୍ଦୁତ୍ୱ ଉପରେ କେମିତି ମାଡ଼ ଦେଲ? ଗୋଡ଼ ହାତ ବାନ୍ଧିକି ମାରି ସାରିଲା ପରେ ବି ତାକୁ ଛାଡ଼ୁନ। ପୋଲିସ ଗାଡ଼ିରେ ନ ନେଇ, ଆମ୍ବୁଲାନ୍ସ ନ ନେଇ ତମେ ନେଇକି ଯାଉଛ କ୍ୟାଣ୍ଟରରେ। ପୋଲିସ ପାଇଲଟିଂ କରୁନ। ଇଏ ପୋଲିସ କିଏ? ଇଏ ପୋଲିସ ଯେଉଁମାନେ 2 ଜଣ ଥାଇକି ପୋଲିସ ତାଙ୍କ ଉପସ୍ଥିତିରେ ମରାଗଲା ତାଙ୍କୁ, ସେ ପୋଲିସର ଦରମା ଯେତିକି ଦିନ ନେଇଛି ସେ ଦରମା ରିଟର୍ଣ୍ଣ ଯାଉ ରାଜକୋଷକୁ, ଆଉ ସେ ପୋଲିସକୁ ଚାରି କାନ୍ଥ ଭିତରେ ରଖାଯାଉ। କାହିଁକି ନା ଯେତେବେଳେ ସିଏ ଜନସାଧାରଣ ପଇସାରେ ସେ ଦରମା ନେଉଥିଲେ, ଯେ ଆଇନର ରକ୍ଷକ ହେଇକି ଯେ ସିଏ ଭକ୍ଷକ ହେବ, ମାନେ ନ୍ୟାୟ କେମିତି ପାଇବେ? ଆମର ଦାବି ସେ ପୋଲିସକି ସସ୍ପେଣ୍ଡ କରାଯାଉ, ଚାରିକାନ୍ଥ ଭିତରେ ରଖାଯାଉ, ଏ ପରିବାରକୁ ନ୍ୟାୟ ଦିଆଯାଉ। ଯେଉଁ ଭଳିଆ ନେଇକି ଯାଇଥିଲେ, 108ରେ ନ ନେଇକି, ପୋଲିସ ଗାଡ଼ିରେ ନ ନେଇକି, ସେ ପାଇଁ ତା ପାଇଁ କିଛି ଆଇନ ପ୍ରଣୟନ କରାଯାଉ। ଏବେ ମୁଖ୍ୟମନ୍ତ୍ରୀ କହୁଥିଲେ ଜିତୁ ମୁଣ୍ଡା କେସ୍, ଲଜ୍ଜା ଲାଗୁନାହିଁ ଏ ମୁଖ୍ୟମନ୍ତ୍ରୀ କି? ଏଠି ବିଧାୟକଙ୍କୁ ଲଜ୍ଜା ଲାଗୁନାହିଁ? ପୁଣି ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ଉପରେ ଇଏ କିଭଳିଆ ନିର୍ଲଜ ବେଲଜ୍ଜା ସରକାର? କହୁଛି ମୁଁ ଲୋକଙ୍କ ସରକାର, ଏଟା ଡକାୟତ ସରକାର। ଲୋକ ତାର ଜବାବ ଦେବେ। ଆମେ ଦାବି ରଖିଛୁ, ଡିଜି ଏଠିକି ଆସିବେ, କଲେକ୍ଟର ଆସିବେ, ଏଠି ସବୁ ଲେଖାପଢ଼ା କରିକି ଯିବେ, ତା ପରିବାରକୁ ନ୍ୟାୟ ଦେବେ। ଯେଉଁ 5 ଜଣଙ୍କୁ ଧରିଛନ୍ତି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲିଆ ହେବ, ନାଇଁ ତ ପୋଲିସ ଏନକାଉଣ୍ଟର କରିବା ଦରକାର।